ନମସ୍କାର, ମୁଁ ଲାଇଫ୍ ଇଣ୍ଡିଆ ୱେବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସୌମେନ୍ଦ୍ର କୁମାର ପରିଡ଼ା, ଯାହାକି ଆପଣଙ୍କୁ ମୁଁ ମଧ୍ୟ ପ୍ରଥମ ଏପିସୋଡ଼ରେ କହିଯାଇଥିଲି, ଯେଉଁଟାକି ପକ୍ଷୀମାନଙ୍କର ଦୁର୍ବଳତା ମୋର କ'ଣ ଆସିଥିଲା। ତ ଯେଉଁ ପକ୍ଷୀ ରହୁଛି, ପେଟ୍ ବାର୍ଡ଼ସ୍ ମାନେ ସବୁ ରହୁଛନ୍ତି, ତାଙ୍କ ବିଷୟରେ ଆଜି ମୁଁ ମୋର ସେକେଣ୍ଡ ଏପିସୋଡ଼ରେ କହିବାକୁ ଯାଉଛି। ପେଟ୍ ବାର୍ଡ଼ସ୍ ତ ବହୁତ ବହୁତ ସାରା ଅଛନ୍ତି। ତ ସେମାନଙ୍କର ମୁଖ୍ୟତଃ ହେଉଛି ଜାଣିଥିବେ ବଦ୍ରି, ଯେଉଁଟାକି ବିଭିନ୍ନ କଲର୍ ମଧ୍ୟ ଆସିଥାଏ ବଦ୍ରିମାନଙ୍କର, ଯେଉଁଟାକି ବାଲିଶୁଆ କୁହାଯାଏ, ବଦ୍ରିମାନଙ୍କୁ ବାଲିଶୁଆ କୁହାଯାଇଥାଏ। ଆଉ ଗୋଟେ ରହୁଛି ଲଭ୍ ବାର୍ଡ଼ସ୍, ଯେଉଁଟାକି ଲଭ୍ ବାର୍ଡ଼ର ବିଭିନ୍ନ ଭେରାଇଟି ଅଛି ଏବଂ ବିଭିନ୍ନ କଲର୍ ମଧ୍ୟ ଅଛି। ସେମିତି ରହୁଛି କକାଟେଲ୍, ସେମାନଙ୍କର କଲର୍ ରହୁଛି ଏବଂ ବିଭିନ୍ନ ଭେରାଇଟି ମଧ୍ୟ ରହୁଛି। ତାପରେ ଅଛି ଜାଭା ସ୍ପ୍ୟାରୋ, ଜେବ୍ରା ଫିଞ୍ଚ। ଏମିତିକି ପାରା ମଧ୍ୟ ରହୁଛି, ପିଜନ୍, ଯେଉଁଟାକି ପାରାର ବି ମଧ୍ୟ ବହୁତ ବହୁତ ସାରା ଭେରାଇଟି ଅଛି। ସିରାଜ, ସୁନ୍ଦରୀ, କାଶ୍ମୀର, ପାପର, ଗିରିବାଜି, ଗୋଲା, ସାଟିନ୍, ଏମିତି ପାରାର ମଧ୍ୟ ବିଭିନ୍ନ ଭେରାଇଟି ଏବଂ ବିଭିନ୍ନ କଲର୍ ମଧ୍ୟ ରହିଥାଏ। ପାରା ଜାତିକ ମଧ୍ୟରୁ ଗୋଟେ ମୁଖ୍ୟତଃ ପାରା ରହୁଛି, ଆପଣମାନେ ଜାଣିଥିବେ ଫେଣ୍ଟେଲ୍, ଯେଉଁଟାକି ମସଦ କଲି କୁହାଯାଏ, ଯେଉଁଟାକି ତା'ର ପୁଚ୍ଛଟା ମୟୂର ପୁଚ୍ଛ ଭଳି ହୋଇଥାଏ। ସେଇଟା ବେଶୀ ଚାହିଦା ରହିଥାଏ ଗ୍ରାହକମାନଙ୍କର ତା ଉପରେ। ଫାଷ୍ଟ ଯେଉଁଟା କହୁଥିଲି କି ବଦ୍ରି, ବାଲିଶୁଆ, ସେମାନଙ୍କର ଖାଦ୍ୟ ଜାଣିଥିବେ, ଯେଉଁଟାକି ସୁଆଁ, ସୁଆଁ ଗୋଟେ ଘାସର ମଞ୍ଜି, ସେଇଟାକୁ ସେମାନେ ଖାଇକିରି ବଞ୍ଚିଥାନ୍ତି। ଆଉ ଇଏ ଚଢ଼େଇ, ଏ ଯେଉଁ ପକ୍ଷୀ ହେଉଛି ବଦ୍ରି, ଏଇଟା ମଧ୍ୟ ବାହାର ଦେଶର ଗୋଟେ ପକ୍ଷୀ। ସିଏ ଯଦି ଆମେ ଏଇଟାକୁ କେଜ୍ରେ ରଖୁଛେ ତ ଠିକ୍ ଅଛି, ଯଦି ଆମେ କେଜ୍ରୁ ଛାଡ଼ି ଦେଉଛେ ତ ସେମାନେ ବାହାର ଆମର ଏଇଠି ଆମ ଇଣ୍ଡିଆରେ ଏମାନେ ବା ମୁଖ୍ୟତଃ ଆମ ଓଡ଼ିଶାରେ ତ ଏଇଠି ଆମର ବଞ୍ଚିବେନି, କାହିଁକିନା ଏମାନଙ୍କୁ ଚିଲ ଆଉ କାଉ କି ଛଞ୍ଚାଣ ମଧ୍ୟ ଆକୁ ମାରିଦିଅନ୍ତି। ସେଥିପାଇଁ ଏମାନଙ୍କୁ କେଜ୍ ବାର୍ଡ଼ ମଧ୍ୟ କୁହାଯାଇଥାଏ ଏବଂ ସେଥିପାଇଁ କଷ୍ଟମରମାନଙ୍କର ଚାହିଦା ମଧ୍ୟ ହୋଇଥାଏ, ଅଧିକ ଚାହିଦା ଥାଏ କି ଏମାନେ କେଜ୍ରେ ରୁହନ୍ତି ବୋଲି, ତ ଘରେ ରଖନ୍ତି କେଜ୍ରେ କିଛି ସୁନ୍ଦରତା ଆଣିବା ପାଇଁ। ସେମିତିକି ବାର୍ଡ଼ସ୍ ମାନଙ୍କ ଉପରେ ଲଭ୍ ବାର୍ଡ଼, କକଟେଲ୍, ଲଭ୍ ବାର୍ଡ଼ର ଭେରାଇଟି ରହୁଛି ଲୋଟିନୋ, ଜାଣିଥିବେ ଲୋଟିନୋ ଲଭ୍ ବାର୍ଡ଼ସ୍, ଟିକେ ୟେଲୋ କଲର୍ର ଆସିଥାଏ। ଆଉ ଗୋଟେ ରହୁଛି ଫିସର, ରୋଜି, ବ୍ଲୁ ମାସ୍କ, ଏମିତି ଲଭ୍ ବାର୍ଡ଼ର ବହୁତ ସାରା ଭେରାଇଟି ଅଛି। କକଟେଲ୍, ଜାଭା ସ୍ପାରୋ ମଧ୍ୟ କଲର୍ ଆସିଥାଏ, brown colour, silver colour, black colour. ଏମାନଙ୍କର ଖାଦ୍ୟ ସବୁ ଗୋଟେ ଗୋଟେ ପ୍ରକାରର ଖାଦ୍ୟ, କେବଳ ଲଭ୍ ବାର୍ଡ଼ ଆଉ କକଟେଲର ଖାଦ୍ୟ ଆସିଥାଏ ସୂର୍ଯ୍ୟମୁଖୀର ମଞ୍ଜି, ସେଇଟା ବୁଟ, ଗାଜର ଏସବୁ ଆସିଥାଏ। ଆଉ ବଦ୍ରି, ଜାଭା ସ୍ପାରୋ, ଜେବ୍ରା ଫିଞ୍ଚ, ବେଙ୍ଗଲୀ ଫିଞ୍ଚ, ଏମାନଙ୍କର ଖାଦ୍ୟ ଗୋଟେ ପ୍ରକାର ସେ ସୁଆଁ। ସୁଆଁର ମଧ୍ୟ ଖାଦ୍ୟ ଦୁଇ ପ୍ରକାରର ଅଛି, ଗୋଟେ ସାନ ଆଉ ଗୋଟେ ବଡ଼ ଅଛି। ସେ ବଡ଼ ଖାଦ୍ୟ କିଛିଟା ପକ୍ଷୀ ଖାଇପାରିବେ, ସାନ ଖାଦ୍ୟଟା କିଛିଟା ପକ୍ଷୀ ମଧ୍ୟ ଖାଇବେ। ପକ୍ଷୀମାନଙ୍କୁ କେମିତି ଭାବରେ ରଖିବା ଆମେ? ତ ଏମାନେ ହେଉଛନ୍ତି କେଜ୍ ବାର୍ଡ଼, କେଜ୍ରେ ହିଁ ରହିବେ, ବାହାରେ ଛାଡ଼ିବେନି କି ବାହାରେ ଏମାନେ ବଞ୍ଚିପାରିବେନି। ଆର ଖାଦ୍ୟ ଆଉ ପାଣି ଡେଲି ଚେଞ୍ଜ କରାଯାଏ। ଯଦି ପକ୍ଷୀମାନଙ୍କର କୌଣସି ପ୍ରକାର ରୋଗ ଦେଖାଯାଇଥାଏ, ମୁଖ୍ୟତଃ ଏମାନଙ୍କର ପ୍ରାୟ ଘୁମା ରୋଗଟା ଅଧିକାଂଶ ହୋଇଥାଏ, ତ ସେଇଟାକୁ ଆମେ ମେଡ଼ିସିନ ସପ୍ତାହକୁ ଥରେ ଡେଲି ସେଥିପାଇଁ ଦିଆଯାଇଥାଏ, ଆଣ୍ଟିବାୟୋଟିକ୍ଟା, ମଲ୍ଟିଭିଟାମିନ୍ ମଧ୍ୟ।